ନେପାଳରେ ବଡ଼ ଧରଣର ଭୂସ୍ଖଳନ। ମଦନ ଓ ଆଶ୍ରିତ ରାଜମାର୍ଗ ଦେଇ ଯାଉଥିବା ଦୁଇଟି ଯାତ୍ରୀବାହୀ ବସ୍ ନଦୀରେ ଭାସିଯିବା ଯୋଗୁଁ 63 ଜଣ ଯାତ୍ରୀ ନିଖୋଜ ଥିବା ନେଇ ଜଣାପଡ଼ିଛି ଏବଂ 7 ଭାରତୀୟ ସେମାନଙ୍କ ଭିତରେ ରହିଛନ୍ତି। ଶୁକ୍ରବାର ଭୋର 3ଟା ସମୟରେ ବସ୍ ଯାଉଥିବା ସମୟରେ ଭୂସ୍ଖଳନର ଶିକାର ହୋଇଥିଲା। ପରେ ମାଟି ଅତଡ଼ା ଏବଂ ପାଣି ମାଡ଼ ପରେ ନଦୀକୁ ଖସି ପଡ଼ିଥିଲା, ପ୍ରଖର ସ୍ରୋତରେ ଭାସି ଯାଇଥିଲା ଏବଂ ଘଟଣାସ୍ଥଳରେ ସର୍ଚ୍ଚ ଅପରେସନ ଚାଲିଛି। ସେପଟେ ଖରାପ ପାଣିପାଗ ଯୋଗୁଁ ନେପାଳରୁ କିଛି ଘଣ୍ଟା ପାଇଁ ବିମାନ ଯାତ୍ରା ବି ରଦ୍ଦ କରାଯାଇଛି। ଦୁର୍ଘଟଣାକୁ ନେଇ ଦୁଃଖ ପ୍ରକାଶ କରିଛନ୍ତି ନେପାଳର ପ୍ରଧାନମନ୍ତ୍ରୀ ପୁଷ୍ପକମଲ ଦାହାଲ। ନେପାଳରେ ବଡ଼ ଧରଣର ଭୂସ୍ଖଳନ। ମଦନ ଓ ଆଶ୍ରିତ ରାଜମାର୍ଗ ଦେଇ ଯାଉଥିବା ଦୁଇଟି ଯାତ୍ରୀବାହୀ ବସ୍ ନଦୀରେ ଭାସିଯିବା ଯୋଗୁଁ 63 ଜଣ ଯାତ୍ରୀ ନିଖୋଜ ଥିବା ନେଇ ଜଣାପଡ଼ିଛି ଏବଂ 7 ଭାରତୀୟ ସେମାନଙ୍କ ଭିତରେ ରହିଛନ୍ତି। ଶୁକ୍ରବାର ଭୋର 3ଟା ସମୟରେ ବସ୍ ଯାଉଥିବା ସମୟରେ ଭୂସ୍ଖଳନର ଶିକାର ହୋଇଥିଲା। ପରେ ମାଟି ଅତଡ଼ା ଏବଂ ପାଣି ମାଡ଼ ପରେ ନଦୀକୁ ଖସି ପଡ଼ିଥିଲା, ପ୍ରଖର ସ୍ରୋତରେ ଭାସି ଯାଇଥିଲା ଏବଂ ଘଟଣାସ୍ଥଳରେ ସର୍ଚ୍ଚ ଅପରେସନ ଚାଲିଛି। ସେପଟେ ଖରାପ ପାଣିପାଗ ଯୋଗୁଁ ନେପାଳରୁ କିଛି ଘଣ୍ଟା ପାଇଁ ବିମାନ ଯାତ୍ରା ବି ରଦ୍ଦ କରାଯାଇଛି। ଦୁର୍ଘଟଣାକୁ ନେଇ ଦୁଃଖ ପ୍ରକାଶ କରିଛନ୍ତି ନେପାଳର ପ୍ରଧାନମନ୍ତ୍ରୀ ପୁଷ୍ପକମଲ ଦାହାଲ।